ଆଜିର ଯେଉଁ ଜିଲ୍ଲାର କାର୍ଯ୍ୟକାରିଣୀ ବୈଠକ, ଆମେ ନୂତନ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନୁସୂଚିତ ଜାତି ସେଲର ଗଠନ ପର୍ଯ୍ୟାୟ ଇଏ, ଯେଉଁଥିପାଇଁ ସମସ୍ତ କର୍ମକର୍ତ୍ତାମାନଙ୍କୁ ନେଇ ଆଜିର ଇଏ କାର୍ଯ୍ୟକ୍ରମ, ଯାହାକି ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେହେତୁ ଆମେ ବିଜୁ ଜନତା ଦଳ ଆମର ପରିବାର, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ନେତା, 4.5 କୋଟି ଓଡ଼ିଆଙ୍କର ସେ ହେଉଛନ୍ତି ସ୍ପନ୍ଦନ, ଯାହାକୁ ନେଇ ଓଡ଼ିଶାରେ ନବୀନ ବାବୁଙ୍କର ବିକଳ୍ପ ନାହିଁ। ବର୍ତ୍ତମାନ ନୂଆ କରି ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ଯେ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ଭାବରେ ଯେଉଁ ମଙ୍ଗ ଧରିଛନ୍ତି, ସେ ଦାୟିତ୍ୱ ଦେଲା ଦିନଠାରୁ ସାରା ଓଡ଼ିଶାରେ ଓଡ଼ିଶାବାସୀଙ୍କ ମନରେ ଗୋଟେ ସଞ୍ଚାର ସୃଷ୍ଟି, ଆଶାର ସଞ୍ଚାର ସୃଷ୍ଟି ହେଇଛି। ଜିଲ୍ଲା ପରେ ଜିଲ୍ଲା ଅର୍ଗାନାଇଜେସନ୍ କରି ବହୁ ସାଧାରଣ ଖଟିକିଆ ମେହନତି ଗରିବ ଲୋକମାନଙ୍କର ଭରସା ଅଛି, ଯେଉଁଥିପାଇଁ ହଜାର ହଜାର ସଂଖ୍ୟାରେ ସାରା ଓଡ଼ିଶାରେ ଇଏ ମିଶ୍ରଣ ପର୍ବ ଚାଲିଛି। ତାଙ୍କୁ ଭିତ୍ତି କରି, ତାଙ୍କ ଉପରେ ଭରସା ରଖି, ତାଙ୍କର ପ୍ରତିଶ୍ରୁତିକୁ ଆମେ ବନ୍ଦ କରି ଆଜିର ଏ କାର୍ଯ୍ୟକ୍ରମ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ କାର୍ଯ୍ୟକାରିଣୀ ବୈଠକ ସମସ୍ତ କର୍ମକର୍ତ୍ତାମାନଙ୍କୁ ନେଇ ଆଜିର ବୈଠକ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଏବଂ ଆମର ରାଜ୍ୟ ସମ୍ପାଦକ ଯିଏକି ଆମର ଆଇକନ୍ ଯୁବ ସଂଗଠକ ବା ସଂଗଠକ ସମ୍ପାଦକ ବବି ଭାଇଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସଭାପତି ଆମର ଦଶରଥ ମଲ୍ଲିକ, ଯେ ବିଜୁ ଜନତା ଦଳ ଏସ୍ ସି ସେଲ ଜିଲ୍ଲା ସଭାପତି ଅଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମରେ ଆଜି ଆମେମାନେ ଏଠି ଜିଲ୍ଲାର ଏସ୍ ସି ସେଲ କାର୍ଯ୍ୟକାରିଣୀ ଆଜି ବୈଠକ ହେଉଛି ଏବଂ ବୈଠକ ଶେଷ ହେଲା। ସେଥିରେ ମଧ୍ୟ ଆମେ ସ୍ଥିରୀକୃତ କରାଗଲା, ଆମର ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରି ଆମର ବିଜୁ ଜନତା ଦଳର ହାତମୁଠାକୁ ଟାଣ କରିବା ସହିତ ଆମର ପ୍ରତିନିଧିମାନଙ୍କୁ ଜିତେଇବାର ଦାୟିତ୍ୱ ମଧ୍ୟ ଦିଆଗଲା। ଏବଂ ଏହା ସହିତ ଦଳିତମାନଙ୍କର ସମସ୍ୟା, ଦଳିତ ଆଦିବାସୀମାନଙ୍କର ସମସ୍ୟାକୁ ନେଇ ଜିଲ୍ଲା ଭିତରେ ଯେତେବେଳେ ଯେଉଁ ଜାଗାରେ ଯାହା ସମସ୍ୟା ସୃଷ୍ଟି ହେବ, ସେଥିପ୍ରତି ଏକ ଟିମ୍ ଗଠନ କରାଯାଉଅଛି, ଯେଉଁ ଟିମ୍ କି ପ୍ରଥମ ସେ ଘଟଣାକୁ ଇନକ୍ୱାରି କରିବ, ତଦନ୍ତ କରିବ, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବ, ଆବଶ୍ୟକ ପଡ଼ିଲେ ଦଳୀୟ କର୍ମୀମାନଙ୍କ ସହିତ ଆଲୋଚନା କରିବ, ଦଳୀୟ ବିଧାୟକମାନଙ୍କ ସହିତ ଆଲୋଚନା କରିବ, ନେତା ମନ୍ତ୍ରୀ ସମସ୍ତ ସହିତ ଆଲୋଚନା କରି ସେ ସମସ୍ୟାକୁ ସମାଧାନ କରାଯିବା ପାଇଁ ଏଇ ଜିଲ୍ଲା କାର୍ଯ୍ୟକାରୀ ବୈଠକର ମୁଖ୍ୟ ଉଦ୍ଦେଶ୍ୟ।
କାର୍ଯ୍ୟକାରିଣୀ ବୈଠକ ହେଉଛି ଦଳିତ ବିଜୁ ଜନତା ଦଳ ସେଲରେ ଯେଉଁ ଜନସାଧାରଣ ଅଛନ୍ତି ସେମାନଙ୍କର ସମସ୍ୟା ସରକାରଙ୍କ ପାଖରେ ନେଇକି ଉପସ୍ଥାପନ କରିବା ଏବଂ ସରକାରଙ୍କର ଯେଉଁ ଯୋଜନା ଅଛି ତାହା ଜନସାଧାରଣଙ୍କ ପାଖରେ ନେଇକି ଉପସ୍ଥାପନ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ତାହା ଦଳିତ ସେଲର ଜନସାଧାରଣମାନଙ୍କୁ ବହୁ ଉତ୍ସାହିତ କରିଛି ଏବଂ ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ଯେତିକି ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଅଛନ୍ତି, ସେମାନଙ୍କୁ ମୂଳ ସ୍ତରରୁ ଜିତେଇବା ହେଉଛି ଆମର ପ୍ରଧାନ ଲକ୍ଷ୍ୟ। ଆଜି ଓଡ଼ିଶାରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ସବୁ ଆରମ୍ଭ କରିଛନ୍ତି, ତାହା ସାରା ଓଡ଼ିଶାରେ ପୁରପଲ୍ଲୀରେ ପରିଚିତ ବର୍ତ୍ତମାନ ହେଉଛି ଏବଂ ଦଳିତ ସେଲର ଯେଉଁ ଲୋକମାନେ ଅଛନ୍ତି ସେମାନେ ଆକର୍ଷିତ ହେଉଛନ୍ତି ଏବଂ ତାଙ୍କର ଯେଉଁ ଚିନ୍ତାଧାରାକୁ ଆଗରେ ରଖି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ ଯେମିତି ସମସ୍ତ ସିଟ୍ରେ ଜିତିପାରିବୁ, ଆଜିର କାର୍ଯ୍ୟକାରିଣୀ ବୈଠକ ହେଉଛି ମୁଖ୍ୟ ଆଭିମୁଖ୍ୟ। ଆମେ ନିଶ୍ଚିତ ଭାବେ ସଫଳ ହେବୁ। ପୂର୍ବରୁ ସଫଳ ହେଇଛୁ, ଏବେ ମଧ୍ୟ ସଫଳ ହେବୁ। ଆମେ କହିବାକୁ ଚାହୁଁ, ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର ଯେତିକି ବିଧାୟକ ଅଛନ୍ତି ସେମାନଙ୍କ ପଛରେ ସମସ୍ତ ଦଳିତ ସେଲର ଜନସାଧାରଣ ଅଛନ୍ତି। ମୋ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ପ୍ରତାପ କେଶରୀଙ୍କ ଦେବଙ୍କର ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ବହୁତ ଜନସାଧାରଣ, ଦଳିତ ସେଲର ଜନସାଧାରଣ ଏବେ ବିଜୁ ଜନତା ଦଳରେ ଆସିକି ଅନ୍ତର୍ଭୁକ୍ତ ହେଇଛନ୍ତି। ତାଙ୍କର ଆଦର୍ଶ, ତାଙ୍କର ସ୍ୱାଭିମାନ ଯାହା ଅଛି, ସିଏ ଆମେ ଯେତେବେଳେ ଆମ ନିର୍ବାଚନ ମଣ୍ଡଳୀରେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇପାରୁଛୁ, ତାହେଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତିକି ବିଧାୟକ ମହୋଦୟ ଅଛନ୍ତି, ସେମାନଙ୍କ ପଛରେ ମଧ୍ୟ ଏଇ ଦଳିତ ସେଲ୍, ବିଜୁ ଜନତା ଦଳ ଦଳିତ ସେଲ୍ ଲୋକମାନେ ଅଛନ୍ତି। ଆମେ ଆଶା କରୁଛୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆମେ ନିଶ୍ଚିତ ଭାବରେ ଅକ୍ତିଆର କରିବୁ, ଏଥିରେ କିଛି ଦ୍ୱିମତ ନାହିଁ।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର 4.5 କୋଟି ଓଡ଼ିଶାବାସୀଙ୍କର ପ୍ରିୟ, ସମସ୍ତଙ୍କ ଜୀବନକୁ ଭଲ ପାଉଥିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ। ନବୀନ ପଟ୍ଟନାୟକ ସାର୍ ପ୍ରଥମେ ସଚେତନତାର ବାର୍ତ୍ତା ଦେଇଛନ୍ତି। ଆଜିର ଯେଉଁ କାର୍ଯ୍ୟକାରିଣୀ ବୈଠକ ଚାଲିଛି, ତା ଦେହରେ ମଧ୍ୟ ସଚେତନତାର ବାର୍ତ୍ତା ଦିଆହେଉଛି। ସେଥିପାଇଁ ବହୁତ କମ୍ ଲୋକ ଆମେ ନିମନ୍ତ୍ରଣ କରୁଛୁ। ଯେଉଁମାନେ କାର୍ଯ୍ୟକାରିଣୀ ସବୁ ଅଛନ୍ତି ସଦସ୍ୟ, ସେଇମାନେ ଆସିଛନ୍ତି। ତ ଯେହେତୁ କୋଭିଡ଼ର ଗାଇଡ଼ଲାଇନ୍ସ ଅଛି, ତେଣୁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ଆମର ଧ୍ରୁବ ସାହୁ ମହୋଦୟଙ୍କୁ, ସେ ମୋ ନାଁ ଦେଇଥିବାରୁ, ସୁପାରିଶ କରିଥିବାରୁ। ମୂଳ ଉଦ୍ଦେଶ୍ୟ ଦେଖନ୍ତୁ, ଆଗାମୀ ପଞ୍ଚାୟତ ନିର୍ବାଚନ ଅଛି। ପଞ୍ଚାୟତ ନିର୍ବାଚନ ଆଖି ଆଗରେ ରଖି ଆମର ଏଇ ଯେଉଁ ଯେହେତୁ ଆମର 70%, ଆମ ଦଳିତ ସେଲ୍ର 70% ଅଛନ୍ତି, ଦଳିତମାନେ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ। ତେଣୁ ସେମାନଙ୍କ ସଂଗଠନ, ଆମେ ଯେଉଁ ସଂଗଠନଟା ଅଛି ସେଟା ସୁଦୃଢ଼ କରିବା ଆଉ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଯେଭଳି ଭାବରେ ଦଳିତ ସେଲ୍ ଭଲ ପ୍ରଦର୍ଶନ କରିବ, ବିଜୁ ଜନତା ଦଳ ପାଇଁ ଶୁଭଙ୍କର ଆଣିବ, ସେ ଉପଲବ୍ଧରେ ଆଜିର କାର୍ଯ୍ୟକାରିଣୀ ବୈଠକ ଚାଲିଛି।
Please subscribe Awaaz Media on YouTube.